ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ସେଇ ସାହାରା ରିଫଣ୍ଡ ବିଷୟରେ। ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ଲିଙ୍କ ଗୁଡ଼ିକ ଆସୁଥିବ ବା ୟୁଟ୍ୟୁବରେ ବର୍ତ୍ତମାନ ଏଡ଼ିଟ୍ ଅପସନ୍ ପାଇଁ ଯେଉଁ ଲିଙ୍କଟି ବର୍ତ୍ତମାନ ଘୁରି ବୁଲୁଛି, ସେଇ ଲିଙ୍କଟି ବର୍ତ୍ତମାନ ଅଫିସିଆଲି କୌଣସି ଘୋଷଣା ହୋଇନାହିଁ। ସିଆର୍ସି ତରଫରୁ କିମ୍ବା ସାହାରା ରିଫଣ୍ଡ ତରଫରୁ ସେଇ ଲିଙ୍କଟି କୌଣସି ଅଫିସିଆଲି ଘୋଷଣା ହୋଇନାହିଁ। ସେଇଟା ନନ୍ ଅଫିସିଆଲି ବର୍ତ୍ତମାନ ସେଇଟା ୟୁଟ୍ୟୁବରେ ବର୍ତ୍ତମାନ ଭାଇରାଲ ହେଉଛି। ତେଣୁ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହି ରଖିବି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ରିସବମିସନ୍ କରିନାହାନ୍ତି, ସେମାନେ ଦୟାକରି ବର୍ତ୍ତମାନ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ସେଇ ଯେଉଁ ସିଆର୍ସି ପୋର୍ଟାଲରେ ସବମିଟ୍ କଲା ପରେ ବର୍ତ୍ତମାନ ଯେଉଁଠି ଆମର ଡେଫିସିଏନ୍ସି ମେସେଜ ଲେଖାଟି ଆସୁଛି, ସେଇ ପୋର୍ଟାଲରେ ହିଁ ରିସବମିସନ୍ ପାଇଁ ଅପସନ୍ ଆସିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ସେଇ ଅପସନ୍ଟି ଆସିବ, ମୁଁ ଆପଣମାନଙ୍କୁ ସୂଚନା ଦେବି। କିନ୍ତୁ ଆପଣମାନେ ବର୍ତ୍ତମାନ ଯେଉଁ ଲିଙ୍କଟି ଅଛି ବା କ୍ରୋମ୍ ବ୍ରାଉଜରରେ ଯାଇ ଟାଇପ୍ କରି ଯେଉଁମାନେ ସେଇ ସାଇଟ୍କୁ ଓପନ୍ କରୁଛନ୍ତି ଏବଂ ସେଥିରେ ନିଜର ଆକ୍ନଲେଜମେଣ୍ଟ ନମ୍ବର ଦେଇ ଏବଂ କ୍ୟାପଚାଟି ଦେଇ ସବମିଟ୍ କଲା ପରେ ଆଗକୁ ଯେଉଁ ପ୍ରୋସେସିଂ କରୁଛନ୍ତି, ବର୍ତ୍ତମାନ ସେ ପ୍ରୋସେସିଂ କରନ୍ତୁ ନାହିଁ। ଏଇଟା ଥିଲା ଗୋଟେ ବର୍ତ୍ତମାନ ବଡ଼ ଅପଡ଼େଟ୍। ଆଉ ସେଇଠି ମଧ୍ୟ ସୂଚନା ଦିଆଯାଇଛି ଯେ ଯେମିତି ଆମର ଯେଉଁମାନଙ୍କର 10,000ରୁ କମ୍, ସେମାନେ କେତେ ତାରିଖରେ ପରେ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର 20,000ରୁ କମ୍, ସେମାନେ କେତେ ତାରିଖରେ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର 20,000ରୁ ଉର୍ଦ୍ଧ୍ୱ, ସେମାନେ କେବେ ତାକୁ ଆପ୍ଲାଏ କରିବେ। ତେଣୁ ମୁଁ ଏଇଟା ସ୍କ୍ରିନସଟ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ ତା'ର ଡେଟ୍ଟିକୁ। ଭିଡ଼ିଓଟିକୁ ପଜ୍ କରି ଆପଣମାନେ ତା'ର ସ୍କ୍ରିନସଟ୍ ନେଇ ଦେଖିପାରିବେ। କିନ୍ତୁ ଏଇଟା ବର୍ତ୍ତମାନ କୌଣସି ଅଫିସିଆଲି ସୂଚନା ଦିଆଯାଏ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ କିଛି ଦିନ ରହିଯାଆନ୍ତୁ। ତାପରେ ଆପଣମାନେ ସେଥିରେ କ'ଣ କରିବେ ନା, ରିସବମିସନ୍ ଅପସନ୍ ଯେତେବେଳେ ଆସିବେ, ସେତେବେଳେ ପୁଣି ଆପଣମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଦେବ, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ କ'ଣ କରିବେ ନା, ସେଥିରେ ଆପଣମାନେ ସବମିସନ୍ କରିବେ। ଏଇଟା ଥିଲା ସବୁଠୁ ବଡ଼ ଅପଡ଼େଟ୍। କାରଣ 3 ତାରିଖ ପରଠୁ ଯେହେତୁ ଏଇ ଲିଙ୍କଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ୟୁଟ୍ୟୁବରେ ଘୁରି ବୁଲୁଛି, ହୁଏତ କିଛି ଲୋକ ସେଥିରେ ରିସବମିସନ୍ କରିଦେଇ ପାରନ୍ତି। ତେଣୁ ହୁଏତ ଏଇଟା ଫ୍ରଡ଼୍ ହେଇପାରେ। କିନ୍ତୁ ୟାର କୌଣସି ସୂଚନା ନାହିଁ ଯେ ଏଇଟା ପ୍ରକୃତରେ ଫ୍ରଡ଼୍, ସିଆର୍ସି ତରଫରୁ ଏଇ ଲିଙ୍କଟି ଦିଆଯାଇଛି। ତେଣୁ ସେଥିରେ ଯେଉଁ ଆପଣମାନେ ଜାଣିଛନ୍ତି, ଆମର ଆଧାର କାର୍ଡ଼ ଦିଆଯାଉଛି ଏବଂ ବ୍ୟାଙ୍କ ଡିଟେଲମେଣ୍ଟ ଦିଆଯାଉଛି। ତେଣୁ ସେଗୁଡ଼ିକ ଆମେ ଯଦି ଏଡ଼ିଟ୍ କରି ସେଥିରେ ସମ୍ପୂର୍ଣ୍ଣ ଡିଟେଲଟି ଦେଇଦେବା, ତେବେ ହୁଏତ ଆମର ଆକାଉଣ୍ଟ ହ୍ୟାକ୍ ହୋଇଯାଇପାରେ ବା କୌଣସି ଏମିତି ଫ୍ରଡ଼୍ ଲୋକଙ୍କ ପାଖକୁ ଯାଇପାରେ। ତେଣୁ ଆପଣମାନେ ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। ବର୍ତ୍ତମାନ ସାହାରା ତରଫରୁ ଏତିକି ଅପଡ଼େଟେସନ୍ ଥିଲା। ବାକି ଆଗାମୀ ଦିନରେ ଆଉ ଯାହା ଅପଡ଼େଟେସନ୍ ଆସିବ, ମୁଁ ସେଇ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଭାରତ ମାତା କି ଜୟ।